ଗୋଟେ ଗର୍ଜିୟସ୍ ମେକଅପ୍ ଲୁକ୍ ଯେତିକି ଇମ୍ପର୍ଟାଣ୍ଟ, ଡିଜାଇନର ଆଉଟଫିଟ୍ ମଧ୍ୟ ସେତିକି important to give you perfect party look. ଆମ ସହିତ ରହିବେ ଫ୍ୟାସନ୍ ଡିଜାଇନର ତପସୀ ଏବଂ ସିଏ ଦେବେ ୱେଷ୍ଟର୍ଣ୍ଣ ଆଉଟଫିଟ୍, ପାର୍ଟି ଆଉଟଫିଟ୍ର ବହୁତ ଗୁଡ଼େ ଆଇଡିଆଜ୍। ଫ୍ୟାସନ୍ ଡିଜାଇନର ତପସୀଙ୍କର ଆଉଟଫିଟ୍କୁ ଟ୍ରାଏ କରିବେ ନବ୍ୟା ଏବଂ ଫ୍ୟାସନ୍ ଡିଜାଇନରଙ୍କ ସହିତ କଥା ହେବା ଆଉ ଜାଣିବା ଏଇ ଡିଜାଇନର ଆଉଟଫିଟ୍ ବିଷୟରେ। ତାହେଲେ ଚାଲନ୍ତୁ। ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ରହିବେ ଭେରି ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟେଡ୍ ସିଙ୍ଗର ନବ୍ୟା ଆଉ ତାଙ୍କୁ ଡିଜାଇନ୍ କରିବେ, ତାଙ୍କ ଆଉଟଫିଟ୍କୁ ଡିଜାଇନ୍ କରିଛନ୍ତି, ଆମ ସହିତ ଅଛନ୍ତି very talented fashion designer Tapasi. Welcome to Fashion Filter.
Thank you.
ବହୁତ ବହୁତ ସ୍ୱାଗତ ଆମ ଶୋକୁ ଆସିଲେ। ଆଣ୍ଡ ନବ୍ୟାଙ୍କ ପାଇଁ ନ ଗୋଟେ ଆଉଟଫିଟ୍ ରେଡି କରିଛନ୍ତି। ଆପଣ ଯେମିତି ଜାଣିଛନ୍ତି କି Navya is a very well known singer and she is a celebrity and ତାଙ୍କର ବହୁତ ଜାଗାରେ ନ ପାର୍ଟିଜ୍ ଥାଏ, ଫଙ୍କସନ୍ ଥାଏ, ବହୁତ ଜାଗାରେ ପରଫର୍ମ ବି କରନ୍ତି। ତ ତାଙ୍କ ପାଇଁ ଫର୍ଷ୍ଟ କୁହନ୍ତୁ କି କ'ଣ ରଖିଛନ୍ତି, ଆଉଟଫିଟ୍ କ'ଣ ରହିଛି ତାଙ୍କ ପାଇଁ?
As I know କି ସିଏ ବହୁତ ଭଲ ଟ୍ୟାଲେଣ୍ଟେଡ୍, ବହୁତ ବ୍ୟୁଟିଫୁଲ୍ ମଡେଲ୍, ତାଙ୍କ ପାଇଁ ମୁଁ party wear western outfit ready କରିଛି।
ଓକେ, ତ ମୋର ଭିଉଅର୍ସ ମାନଙ୍କୁ ଡେଫିନେଟଲି ସେମାନେ ଜାଣିବା ପାଇଁ ଚାହିଁବେ ଯେ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ what are the colours, ଯେଉଁମାନେ କି ଯେଉଁ କଲର୍ସକୁ we can explore?
Black ତ you know କି all like man, women, all time favorite for everyone.
Time
Black we can go for wine, we can go for shimmery nude colors also, ଯୋଉଟାକି shimmers base ରେ ଥାଇପାରେ। ସେଥିପାଇଁ we can go for sequence ରେ ଆମ ପାଖରେ varieties of colors ଅଛି। Sequence ରେ ଆମେ ଯଦି ଯିବା, we can dye many colors. We have 750 colors to dye. So we have own dye.
ଆଉ ଗୋଟେ ବେଶୀ ତା ଦେହରେ ଲାଉଡ ମେକଅପ୍ ବି ଦରକାର।
ଦରକାର ନାହିଁ, ଏକଦମ ଲାଇଟ୍
Outfit ରେ କିଛି ହାଲକା ମେକଅପ୍ ରେ ସୁନ୍ଦର।
ଏକ୍ଜାକ୍ଟଲି। ତା ଦେହରେ ସିମ୍ପଲ ସା ଷ୍ଟେଲାଟୋସ୍ କି କିଛି ଗୋଟେ ହାଇ ହିଲ୍ସ ପିନ୍ଧିଲେ କି ଫ୍ଲାଟ୍ ବି ପିନ୍ଧିଲେ, it will go on.
Okay, ଯେମିତି କହିଲେ କି ସିକ୍ୱିନ୍ ଛଡ଼ା କ'ଣ କ'ଣ ଫ୍ୟାବ୍ରିକ୍ ଅଛି ଯୋଉଟା କି we can explore for our western outfits?
There is many fabric like satin ଅଛି, ବଟ୍ ବେସିକାଲି ଆମେ ଯାଉ ପିଓର ଉପରେ, ତ ସିଲ୍କ ସାଟିନ୍ ହେଲା, ତାପରେ କ୍ରସ୍ଡ ଫେବ୍ରିକ୍ ହେଲା, ଯେଉଁଟାକି ଆମେ ଯାଇପାରିବା। ଷ୍ଟ୍ରେଚେବଲ୍ ଫେବ୍ରିକ୍ସରେ ଏବେ କ୍ରସ୍ଡ ଫେବ୍ରିକ୍, ପ୍ଲିଟେଡ୍ ଫେବ୍ରିକ୍ସ ଆସୁଛି, we can use that also. ଆଉ ଆଜିକାଲି ଫ୍ଲୋରାଲ୍ ଉପରେ ବେଶୀ ଚାଲିଛି।
ୱେଷ୍ଟର୍ଣ୍ଣ ୱେର୍ରେ what are the options, like କ'ଣ କ'ଣ, ଲାଇକ୍ ଯେମିତି ଡ୍ରେସ୍ ଅଛି, ପ୍ୟାଣ୍ଟସ୍ ଅଛି, କ'ଣ ଡିଜାଇନ୍ସ ଅଛି ଯୋଉଟା କି ଆମେ ଏକ୍ସପ୍ଲୋର କରିପାରିବା?
First is comfort. Without comfort, if you are wearing something, you ତମେ ଫେସ୍ରେ ହିଁ ଜଣା ପଡ଼ିଯିବ you are not comfort with your body. ତ ଆମେ ୱେଷ୍ଟର୍ଣ୍ଣ ୱେରେ we can go with a high waist sequins pant, ଯେଉଁଟାକି ମୁଁ ଆଜି ସଜେଷ୍ଟ କରୁଛି ନବ୍ୟାକୁ ପିନ୍ଧିବା ପାଇଁ।
ନବ୍ୟାଙ୍କ ପାଇଁ। ଆଚ୍ଛା, ଆମେ ନେକ୍ସଟ ଆସିବା ନବ୍ୟାଙ୍କର କ'ଣ ଆଉଟଫିଟ୍ସ ରହିଛି।
ଏକ୍ଜାକ୍ଟଲି। ତ ସେଇଟା ଯେମିତି ହାଇ ୱେଷ୍ଟ ପ୍ୟାଣ୍ଟ ହେଲା, ଗ୍ଲିଟରି ପ୍ୟାଣ୍ଟ ହେଇଗଲା କି ସିକ୍ୱେନ୍ସ ପ୍ୟାଣ୍ଟ ହେଇଗଲା, ତାପରେ ବ୍ଲେଜର ହେଲା, ସ୍ଲିଟ୍ ବ୍ଲେଜର ନେଇଗଲେ କି ଛୋଟ ଗୋଟେ crop top with full sleeves ନେଇଗଲେ ୱିଥ୍ ପ୍ୟାଣ୍ଟସ୍, ଏମିତି ଗୋଟେ ସ୍କର୍ଟ ନେଇଗଲେ, ପେପର ବ୍ୟାକ୍ ସ୍କର୍ଟ ହେଇଗଲା, ସେମିତି ଟାଇପ୍ର ନେଇପାରିବା। ୱେଷ୍ଟର୍ଣ୍ଣ ସ୍ପାଗେଟି ହେଇଗଲା ପିନ୍ଧିଦେଲେ, ଅଫ୍ ସୋଲ୍ଡର ଟପ୍ସ ହେଇଗଲା, ଫ୍ଲାପି ସ୍ଲିଭ୍ସ କରିକି। We are many ଅପସନ୍ସ ଅଛି, ଯେତେ ଆମେ ଏକ୍ସପ୍ଲୋର କରିପାରିବା।
Options ଅଛି।
If client is flexible with us, we can explore many more designs.
ଆଉ ଯଦି ଭଲ ଫିଗର ଅଛି ଲାଇକ୍ ନବ୍ୟାଙ୍କର, you can explore anything.
ତାହେଲେ ତ ମାନେ we can Many.
Okay, ତ ନବ୍ୟାଙ୍କର ଫର୍ଷ୍ଟ ଆଉଟଫିଟଟା କ'ଣ ରହିଛି?
First, we are going with the western part. It's a black sequins high waist pencil pant with blazer. Black sequins blazer.
Okay, same ମାନେ ସେମ୍ କଲର ରହିଛି?
Same color ରହିଛି, same sequins, black sequins, pure georgette fabric ଉପରେ ସେ sequence ଟା weaving ହେଇଛି। ଆଉ ସେଇ it will ମାନେ ଗୋଟେ ଫର୍ମାଲି ଏଇଟା ଗୋଟେ party wear look. So it's a very iconic, stylish look I'm giving to her today. So black ତ all time favorite for ସମସ୍ତଙ୍କର।
ସମସ୍ତଙ୍କର ବି।
ତ I prefer କି she She'll carry it.
She'll carry it. ଆଉ ତାଙ୍କୁ ବହୁତ ସୁନ୍ଦର ବି ଲାଗିବ, I'm sure.
Definitely.
ଆମେ ଆଉଟଫିଟଟା ଯେତେବେଳେ ସେ ଟ୍ରାଏ କରିବେ, ଡେଫିନେଟଲି ତାଙ୍କୁ ସେତିକି ଭଲ ଲାଗିବ।
Definitely. ଆଉ ସେଇଥିରେ ଏତେ ଜୁଏଲାରୀ କ୍ୟାରି କରିବା ଦରକାର ନାହିଁ, just red lipstick and makeup is important, like smoky makeup and stilettos ସାଙ୍ଗରେ go on.
Okay, jewellery ଯେମିତିକି ଇୟରିଙ୍ଗସ୍ କ'ଣ ରହିବ? Stud?
Stud, I will prefer କି stud because I am not a earring person or jewelry person. ତ ବହୁତ ମୋ sound ଡ୍ରେସଟା ଏତେ ଗଡି ଅଛି ନା, she can go with like no jewelry.
ଡ୍ରେସଟା ହିଁ ଏତେ
I think it will like ମାନେ stud if she can carry, that will be fine, but yeah.
otherwise ନ ପିନ୍ଧିଲେ ବି ଚଳିବ। ଯେମିତିକି ଆପଣ ଯଦି ସିକ୍ୱେନ୍ର କିଛି ଗୋଟେ ଆଉଟଫିଟ୍ ପିନ୍ଧୁଛନ୍ତି, ସେମିତି ସଟଲ୍ ମେକଅପ୍ ବି ଆପଣଙ୍କୁ ନେଇପାରିବେ। ଆଉ ଇୟରିଙ୍ଗସର ବହୁତ ବେଶୀ ଦରକାର ନାହିଁ, ଜୁଏଲାରୀ ଯେତେ ମିନିମମ୍ ଜୁଏଲାରୀ ଆପଣ ପିନ୍ଧିପାରିବେ। And if you are not a jewellery person, ତାହେଲେ ଆପଣ ସେମିତି ଆଉଟଫିଟ୍ ପିନ୍ଧନ୍ତୁ, ଆପଣଙ୍କୁ ଜୁଏଲାରୀ କ୍ୟାରି କରିବା ବି ଦରକାର ନାହିଁ, ଇଜଣ୍ଟ ଇଟ୍?
ତ ନେକ୍ସଟ ଆଉଟଫିଟ୍ଟା କ'ଣ ରହିଛି?
ନେକ୍ସଟ ଆଉଟଫିଟ୍ଟା ଆମର ରହିଛି କି it's a draping gown.
Okay.
It's a white satin, pure ସାଟିନ୍ରେ ଆମେ କରିଛୁ ଏଇଟା, ଆଣ୍ଡ ୱିଥ୍ the georgette ରହୁଛି ସେଥିରେ, ମାନେ ଜର୍ଜେଟ୍ର ଏମ୍ବ୍ରଏଡରୀ ୱାର୍କ ରହୁଛି। ତାପରେ ଗୋଟେ ଫ୍ଲେୟାର୍ଡ ଭଳିଆ ତାର ୱିଙ୍ଗସ୍ ଭଳିଆ ଆମେ ଦଉଛୁ।
ମାନେ ଯେମିତି ଡ୍ରେପ୍ଟ, ଯେମିତି ଗୋଟେ ଥାଏ।
ହଁ, ୱିଙ୍ଗସଟା ଯେଉଁ ଦଉଛୁ ଆମେ, ସେ ୱିଙ୍ଗସଟା ଆମେ ଦଉଛୁ ଜର୍ଜେଟ୍ ଉପରେ ଏମ୍ବ୍ରଏଡରୀ ହେଇଛି। It's a very classy look. It's totally white and with white shoes. If she will carry with the jewelry over the choker, with a earring, ଆଉ High heels.
And high heels.
That's it. But it's a lovely gown. ମାନେ on the way ଆପଣ ଗଲେ you will catch the flow.
ତାପରେ ଆକ୍ଚୁଆଲି ହ୍ୱାଇଟ୍ ଗୋଟେ ଏମିତି ଏତେ ସୁଦିଂ କଲର୍ଟା, ଆପଣ ଡେ ଆଉଟିଂରେ ଯାଆନ୍ତୁ, ଡେ ପାର୍ଟି ଯାଆନ୍ତୁ, ନାଇଟ୍ ପାର୍ଟିରେ ଯାଆନ୍ତୁ, ୟେସ୍।
Night party ରେ ଯାଆନ୍ତୁ।
ତ ତାପସୀ, ଯେମିତିକି ହ୍ୱାଇଟ୍ ଗୋଟେ କଲର୍ ସମସ୍ତଙ୍କ ଉପରେ ଭଲ ଦିଶେ ବି, ଆଉ ଯେମିତିକି ସାଟିନ୍ର ଯେଉଁ ଫ୍ୟାବ୍ରିକଟା ନେଇଛନ୍ତି ଆପଣ, and that gives a very classy look. Okay, ତା ଦେହରେ ବି ଆମେ ଯେମିତି କହିଲେ କି ବହୁତ ବେଶୀ ଜୁଏଲାରୀ ଆମକୁ ଦରକାର ହିଁ ନାହିଁ।
ହଁ, because it's already shiny fabric ଅଛି, ତ ଆମେ ଯେତିକି ଜୁଏଲାରୀ ସଟଲ୍ ହିଁ ରଖିବା ସେତେ ଭଲ।
And high heels, yes.
ବଟ୍ ଏଇଟାକୁ ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ ୱେରେ ବି ପିନ୍ଧିପାରିବା।
Okay.
So it's a draping gown. You can say also it's a draping sari also, you can say that. ତ ଆମେ ୟାକୁ ଇଣ୍ଡିଆନ୍ ଜୁଏଲାରୀ ସାଙ୍ଗରେ ବି କଣ୍ଟେମ୍ପରାରୀ କରିକି ପିନ୍ଧିପାରିବା। ତ ୱେଷ୍ଟର୍ଣ୍ଣରେ ବି ଆପଣ ଏଇଟା ପିନ୍ଧିପାରିବେ ଆଉ ୟାକୁ ଇଣ୍ଡିଆନ୍ ୱେରେ ବି ପିନ୍ଧିପାରିବେ।
ମାନେ ଯେମିତି ଗୋଟେ କକଟେଲ୍ ପାର୍ଟି ଅଛି, ତାହେଲେ ବି ଆପଣ ପିନ୍ଧିପାରିବେ। ଆଉ ଯଦି ଯେମିତିକି ଇଣ୍ଡିଆନ୍ ମାନେ we love to celebrate, ଆମର ସବୁ ଓକେଜନକୁ ଆମେ ସେଲିବ୍ରେଟ୍ କରୁ, isn't it?
ବିଲକୁଲ ବିଲକୁଲ।
ତ ସେଥିରେ ବି ଆପଣ ଯଦି କିଛି ଇଣ୍ଡିଆନ୍ ଯଦି ଆପଣଙ୍କର ଜୁଏଲାରୀ ଅଛି, ତାକୁ ଟିମ୍ ଅପ୍ କରିକି ବି ଆପଣ ପିନ୍ଧିପାରିବେ ଆଣ୍ଡ ଆପଣ ଗୋଟେ ନୂଆ look you can create. So thank you very much, Tapasi, ଏତେ ବଢ଼ିଆ ବଢ଼ିଆ ଆଉଟଫିଟ୍ ଦେଲେ ନବ୍ୟାଙ୍କ ଉପରେ।
Thank you. Thank you so much.
Thank you very much. ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଏତେ ଶୋରେ ଏତେ ବଢ଼ିଆ ବଢ଼ିଆ ଆଇଡ଼ିଆଜକୁ ସେୟାର କଲେ। Thanks lot.
Thank you.
ଆଜିର ଫ୍ୟାସନ୍ ଫିଲ୍ଟରରେ ଆମେ କଥା ହେଉଥିଲେ very beautiful, very talented singer ନବ୍ୟାଙ୍କ ସହିତ ଏବଂ ଜାଣିଲେ ତାଙ୍କର ଫ୍ୟାସନ୍ ଷ୍ଟେଟମେଣ୍ଟ ବିଷୟରେ। ଏବଂ ସୋନାଲି ଆମକୁ ଦେଖେଇଲେ ଗୋଟେ ଗ୍ଲାମରସ୍ ଡିଭା ମେକଅପ୍ ଲୁକ୍ ଏବଂ ତାପସୀ ଫ୍ୟାସନ୍ ଡିଜାଇନର ଦେଲେ ଏଇ ୱେଷ୍ଟର୍ଣ୍ଣ ଆଉଟଫିଟ୍ସର ବିଭିନ୍ନ ପ୍ରକାର ଆଇଡ଼ିଆସ୍। I am sure ଆଜିର ଏପିସୋଡ଼ରେ ଆପଣଙ୍କୁ ମିଳିଥିବ ଡିଜାଇନର ଆଉଟଫିଟ୍ସ ଏବଂ ଗର୍ଜିୟସ୍ ମେକଅପ୍ ଲୁକ୍ର ଅନେକ ସାରା ଆଇଡ଼ିଆସ୍। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ପାର୍ଟିକୁ ରେଡ଼ି ହେବା ପାଇଁ ଯିବେ, ତାହେଲେ ଆପଣ ମଧ୍ୟ ୱିଦାଉଟ୍ ଏନି କନଫ୍ୟୁଜନ୍ ଆପଣ ବଢ଼ିଆ ମେକଅପ୍ ଲୁକ୍ ନେଇପାରିବେ। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଆଉ ଆମେ ଜାଣିବା ନୂଆ ନୂଆ ମେକଅପ୍ ଏବଂ ଡିଜାଇନର ଆଉଟଫିଟ୍ ବିଷୟରେ। Till then, you take a good care of yourself, be stylish, look beautiful. Goodbye.
ସହ ପ୍ରାୟୋଜକ।
वक्त, फैशन और स्टाइल बहुत तेजी से बदलते हैं। स्टाइलोमैन।